ଆଜି କନ୍ଧମାଳରେ ଘାଟିରୁ ଓଲଟିଲା ମିନି ଟ୍ରକ୍। ଏଥିରେ 12 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 20ରୁ ଅଧିକ ଆହତ ହୋଇଛନ୍ତି। 40ରୁ ଅଧିକ ଲୋକ ଏକ ଟାଟା 407 ଗାଡ଼ିରେ ବସି ହାତୀମୁଣ୍ଡା ଏବଂ ପଜୁଙ୍ଗିଆ ଚର୍ଚ୍ଚକୁ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଯାଉଥିଲେ। ତେବେ ପୋଇଗୁଡ଼ା ଘାଟିର ଏକ ବୁଲାଣି ନିକଟରେ ମିନି ଟ୍ରକ୍ଟି ଘାଟି ଉପରୁ ତଳକୁ ଖସି ପଡ଼ିଥିଲା। ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଅନୁକମ୍ପା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ଘଟଣାରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ପରିବହନ ମନ୍ତ୍ରୀ। କଥା ଏତିକିରେ ସରିଯାଉନାହିଁ, ସାରା ରାଜ୍ୟରେ ପ୍ରତିଦିନ ଦୁର୍ଘଟଣା ଯୋଗୁଁ ଯାଉଛି ଅନେକଙ୍କ ଜୀବନ। ଖାଲି ସେତିକି ନୁହେଁ, ଆମ ରାଜ୍ୟରେ ବର୍ଷକୁ ପ୍ରାୟ 4000ରୁ ଅଧିକ ଲୋକ ପ୍ରାଣ ହରାଉଛନ୍ତି ସଡ଼କ ଦୁର୍ଘଟଣାରେ। ଗତ 10 ବର୍ଷ ଭିତରେ ପ୍ରାୟ 43,000 ଲୋକଙ୍କର ପ୍ରାଣ ଯାଇଛି ଦୁର୍ଘଟଣାରେ। ଏହାକୁ ନେଇ ଆଜିର ମୁଦ୍ଦା, ଆଜିର ପ୍ରସଙ୍ଗ ଦୁର୍ଘଟଣା। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ଶ୍ରୀଯୁକ୍ତ ପ୍ରକାଶ ମହାପାତ୍ର, ରହିଛନ୍ତି ସଦସ୍ୟ ରୋଡ ସେଫ୍ଟିର। ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଡକ୍ଟର ଅସିତ ଦାସ, ସମାଜ ବିଜ୍ଞାନୀ ରହିଛନ୍ତି। ଡକ୍ଟର ଦାସ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ଡକ୍ଟର ଦାସ, ବର୍ତ୍ତମାନ ତ ସବୁଠୁ ବଡ଼ ସମସ୍ୟା ହେଉଛି କୁହୁଡ଼ି। କୁହୁଡ଼ି ପାଇଁ ସବୁଠୁ ଅଧିକ ଦୁର୍ଘଟଣା ଘଟୁଛି ଏଇ ଶୀତ ଦିନେ ଆମେ କହିପାରିବା, ୱିଣ୍ଟର ସିଜନରେ ଆମେ କହିପାରିବା, ଶୀତ ଋତୁରେ। କିନ୍ତୁ ଅନ୍ୟ ସମୟରେ ଯେଭଳି ଭାବେ ଦୁର୍ଘଟଣା ଘଟୁଛି, ଏହାର ପ୍ରକୃତରେ ମୁଖ୍ୟ କାରଣ କ'ଣ ଆପଣ ଭାବୁଛନ୍ତି?
ଦେଖନ୍ତୁ, ତାର ବହୁତ କାରଣ ଅଛି। କୁହୁଡ଼ି ତ ଗୋଟେ ବର୍ତ୍ତମାନ ଏଇ ସମୟରେ କୁହୁଡ଼ି ଗୋଟେ ହେବ, କିନ୍ତୁ କୁହୁଡ଼ି ପାଇଁ ଆଉ ଗୋଟେ ଆମର ଲାଇଟ୍ଟା କାହିଁ ଆମେ ଚେଞ୍ଜ କରିବାନି?
ହୁଁ
ବର୍ତ୍ତମାନ ଯେଉଁ ନର୍ମାଲ ଲାଇଟ୍ଟା କୁହୁଡ଼ି ପାଇଁ ଗୋଟେ ସେପାରେଟ୍ ସୋଡ଼ିୟମ୍ ଲାଇଟ୍ ରହିଛି, ସେଇଟା ଆମେ ଲଗାଉନେ।
ହୁଁ
ବର୍ତ୍ତମାନ ରୋଡ଼ କନଷ୍ଟ୍ରକ୍ସନ୍, ରୋଡ଼ ଭଲରେ ହାଫାଜାର୍ଡରେ କନଷ୍ଟ୍ରକ୍ସନ୍ କରିକି ଅଧା ଛାଡ଼ି ଦେଉଛନ୍ତି।
ହୁଁ
ଭଲ କେୟାରଲେସ୍ ଡ୍ରାଇଭିଂ, ରାତିରେ ମାନେ କଣ୍ଟିନ୍ୟୁଅସଲି ରାତିରେ ଡ୍ରାଇଭିଂ କରୁଛନ୍ତି, ଆଉ ଲୋକମାନଙ୍କର ଆୱାରନେସ୍ ନାହିଁ।
ହୁଁ ହୁଁ ଓକେ।
ଗୋଟେ ଗୋଟେ ଛୋଟ ଗାଡ଼ି, ଏଇ ଯେଉଁ ଫୁଲବାଣୀ ଇସ୍ୟୁଟା ହେଲା, ଛୋଟ 407 ଗାଡ଼ିରେ 40 ଜଣ ଲୋକ ଯିବେ, ମାନେ ତାର ଇମ୍ପାକ୍ଟଟା କ'ଣ ପଡ଼ିବ?
ହୁଁ ହୁଁ ହୁଁ
କେତେବେଳେ ଯେଉଁ ଟର୍ଣ୍ଣିଂ ଗୁଡ଼ାକ ଭଲ ଭାବରେ, ଆମର ଟେକ୍ନୋଲୋଜି ଆମର ଏତେ ଡେଭଲପ୍ ହେଇନି ଯେ ଟର୍ଣ୍ଣିଂ ଗୁଡ଼ାକ ପ୍ରପର୍ ମେଜରମେଣ୍ଟରେ କରାହେଇଛି।
ହୁଁ ହୁଁ ହୁଁ
ତେଣୁ ଯେତେବେଳେ ଟର୍ଣ୍ଣିଂ କରୁଛନ୍ତି, ସଡନ୍ ସେମାନେ ପଡ଼ିଯାଉଛନ୍ତି, ଅନ୍ନେସେରୀ ବହୁତ ଲୋକଙ୍କର ଜୀବନ। ଆପଣ 2 ଲକ୍ଷ ଦେଇଦେଲେ ହେବନି, କିନ୍ତୁ ରୋଡ଼ କନଷ୍ଟ୍ରକ୍ସନଟା ଭଲ ଭାବରେ ତିଆରି ହେଉନି, ହାଫାଜାର୍ଡ ରୋଡ଼ ତିଆରି ହେଉଛି।
ହୁଁ ହୁଁ
କଣ୍ଟ୍ରାକ୍ଟର ଆସିଲା, 2 ମାସ କାମ କଲା, ବର୍ଷେ ଯାଇକି। ଆପଣ ଭୁବନେଶ୍ୱର ଦେଖନ୍ତୁ କେତେ ରୋଡ଼ ଆକ୍ସିଡେଣ୍ଟ ହେଉଛନ୍ତି।
ହୁଁ
ଫୁଲବାଣୀ କଥା ଛାଡ଼ନ୍ତୁ, ଭୁବନେଶ୍ୱର ଭିତରେ ଦେଖନ୍ତୁ ଭୟଙ୍କର ଭାବରେ।
ଓକେ, ବିଲକୁଲ।
ଏବେ ରିସେଣ୍ଟଲି ଆପଣ ହେଇଛି କେନ୍ଦ୍ରାପଡ଼ା ପାଖରେ ଯେଉଁଟା ହେଉଛି ଚାନ୍ଦୋଳ ରୋଡ଼, ମୁଁ କାଲି ଯାଇଥିଲି, କାଲି ସେଇଠି ଭୟଙ୍କର ଭାବରେ ଆକ୍ସିଡେଣ୍ଟ ହେଇଛି।
ହୁଁ
ତେଣୁ ଏଇ ଯେଉଁ ସିଚୁଏସନ୍ ପାଇଁ ଆମର କଣ୍ଟ୍ରାକ୍ଟର ମାନେ ଦାୟୀ, ଆମର ଯେଉଁ ଇଞ୍ଜିନିୟର ମାନେ ଦାୟୀ, ଆଉ ଲୋକମାନେ ବି ଦାୟୀ।
ହୁଁ ହୁଁ ହୁଁ
ଖାଲି ଆମେ ତାଙ୍କ ଉପରେ ଛାଡ଼ିଦେବାନି, ଲୋକମାନେ।
ହୁଁ ହୁଁ
ଆଉ ତା ଭିତରେ ଯେଉଁ ପିସି କାରବାର ଚାଲିଛି, କଣ୍ଟ୍ରାକ୍ଟର ପାଇଁ ମନେକର 10 କୋଟି ଦିଆହେଲା, କୋଟିଏ ଟଙ୍କା 3 4ଟା କରିକି 20-30% ଚାଲିଯାଉଛି, ତାପରେ କ'ଣ ହେବ?
ଓକେ।
ତେଣୁ କାମ ଭଲ ଭାବରେ ହେଉନି।
ହୁଁ ହୁଁ ଓକେ।
ତେଣୁ ସେଇଥିପାଇଁ ଆମର ଆୱାରନେସ୍ ଗୋଟେ ଦରକାର। ଆୱାରନେସ୍ ହେଲେ ଆକ୍ସିଡେଣ୍ଟଟା କମ।
ନାଇଁ, ଆୱାରନେସ୍ ତ ବ୍ୟାପକ ହେଉଛି, କିନ୍ତୁ
ଆୱାରନେସ୍ ବ୍ୟାପକ ହେଲେ କ'ଣ ହେଲା ଆଜ୍ଞା, ତାଙ୍କର ଲୋକମାନଙ୍କ ମନୋବୃତ୍ତି ନାହିଁ। ଏମାନଙ୍କ କାମ ଦିଆହେଉଛି, ମନେକର କୋଟିଏ ଟଙ୍କାର କାମ ଆସିଲା, 10 ଆପଣ ବ୍ରିଜ୍ ଭାଙ୍ଗି ଯାଉଛି, କ'ଣ ହେଉଛି ମାନେ 20-30% ଏମିତି ଚାଲିଯାଉଛି।
ହଁ, ଓକେ।
ତାପରେ ଭଲ କଣ୍ଟ୍ରାକ୍ଟର ଦିଆହେଉନି, ଯେଉଁଟାକୁ ଟେକ୍ନୋଲୋଜି ଦରକାର, ଛୋଟ ଛୋଟ ଘଟଣା ମିଶିକି ସେମାନେ କଲେ କ'ଣ ହେବ?
ହଁ ହଁ
ତେଣୁ ଏଇଟା ସବୁବେଳେ ଆମର ଚାଲିଛି।
ହଁ
କେବଳ ଓଡ଼ିଶାରେ, କେବଳ ଆମ ଫୁଲବାଣୀଟା କହିଲେ ଚାନ୍ଦୋଳ,
ହୁଁ
ଭୁବନେଶ୍ୱର ଇଟସେଲ୍ଫ ରହୁଛି, ପୁରୀରେ ହେଉଛି।
ହୁଁ
ତେଣୁ ବର୍ତ୍ତମାନ ରୋଡ଼ ସେଫ୍ଟିଟାକୁ ନିହାତି ଦରକାର।
ହୁଁ
ବହୁତ ଲୋକ, ଇଭେନ୍ ଇଞ୍ଜିନିୟର ଛୁଆମାନେ, ବହୁତ ଛୁଆମାନେ ମରୁଛନ୍ତି। ଏମିତି ଗୋଟେ ଗୋଟେ ଆକ୍ସିଡେଣ୍ଟରେ 10 ଲକ୍ଷ 15 ଲକ୍ଷ ସେମାନେ ଖର୍ଚ୍ଚ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ତ 2 ଲକ୍ଷ ଟଙ୍କା ଦେଉଛି।
ବିଲକୁଲ ବିଲକୁଲ। ଯେଭଳି ଭାବେ ଆକଳନ ହିସାବ କହୁଛି ଯେ ବର୍ଷକୁ ପାଖାପାଖି 4000 ଲୋକ ଏଇ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଉଛନ୍ତି। ଏବଂ ଯଦି ଆମେ ଗତ 10 ବର୍ଷର ରେକର୍ଡ଼କୁ ଦେଖିବା, 2008ରୁ 2018 ବର୍ଷରେ 43,000 ଲୋକ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି। 1,05,000 ଦୁର୍ଘଟଣା ଘଟୁଛି ଏଇ 10 ବର୍ଷ ଭିତରେ। 1,05,000 ଦୁର୍ଘଟଣାରେ 43,000 ଲୋକ ଜୀବନ ହାରିଛନ୍ତି। ବର୍ଷକୁ ପାଖାପାଖି 4000 ଲୋକଙ୍କର ଜୀବନ ଯାଉଛି। ତ ମହାପାତ୍ର, ଆମେ ଏଇ ଯେଉଁ ଆଲୋଚନା କରୁଛୁ, ଏଇ ଆଲୋଚନାକୁ ଯେଉଁମାନେ ଦେଖୁଥିବେ ସେମାନେ ମଧ୍ୟ ସଚେତନ ହେଉଥିବେ। କିନ୍ତୁ ଏ ସଚେତନତା କାର୍ଯ୍ୟକ୍ରମ ବାରମ୍ବାର ହେଉଛି, ପୋଲିସ ତରଫରୁ କୁହନ୍ତୁ କିମ୍ବା ଅନ୍ୟ ସଂଗଠନ ଗୁଡ଼ିକ ତରଫରୁ କୁହନ୍ତୁ, ସମସ୍ତେ କରୁଛନ୍ତି। ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଉଛି, କିନ୍ତୁ ଆମେ ସଡ଼କ ଦୁର୍ଘଟଣାକୁ ରୋକି ପାରୁନାହୁଁ।
ମାନଯାଉ, ପ୍ରଥମେ ଯେଉଁ ଦୁର୍ଘଟଣା ଫୁଲବାଣୀରେ ଆଜି ହେଲା, ସେ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ପ୍ରତ୍ୟେକ ପରିବାରମାନଙ୍କୁ ମୁଁ ସମବେଦନା ଜ୍ଞାପନ କରିବା ସହିତ ଆପଣଙ୍କ ଟିଭି ମାଧ୍ୟମରେ ମୁଁ ମୋ ଦୁଃଖ ପ୍ରକାଶ କରୁଛି ଏବଂ ସମବେଦନା ଜଣାଇବାକୁ ଚାହିଁବି।
ହୁଁ ହୁଁ ହୁଁ
କଥା ହେଉଛି, ସଡ଼କ ସୁରକ୍ଷାଟା ଏତେ ଇଜି କଥା ନୁହଁ।
ଏଇଟା ହେଉଛି ଗୋଟେ କନସୋର୍ଟିୟମ୍ ଏଫର୍ଟସ୍ ହେବା ଦରକାର ଅଛି।
ହୁଁ ହୁଁ
ଆମେ ଯେହେତୁ ସଡ଼କ ସୁରକ୍ଷାରେ ଅନେକ ବର୍ଷ, 12-13 ବର୍ଷ ହେଲାଣି କାମ କରି ଆସିଛୁ, ଆମେ ଅନେକ ସମୟରେ କହି ଆସିଛୁ ଯେ ସଚେତନତା ହେଉଛି ମୁଖ୍ୟ ଦାୟିତ୍ୱ ରହିଛି ପରିବହନ ବିଭାଗର।
ଆଜ୍ଞା ହୁଁ ଆଜ୍ଞା
କିନ୍ତୁ ଦେଖନ୍ତୁ, ରୋଡ଼ ସେଫ୍ଟି ଡେଫିନେସନ୍ ମାନେ ହେଉଛି 3E। ଗୋଟିଏ ପ୍ରଥମ ହେଲା ଇଞ୍ଜିନିୟରିଂ, ଗୋଟେ ହେଲା ଏଜୁକେସନ୍, ଗୋଟେ ଏନଫୋର୍ସମେଣ୍ଟ, ଗୋଟେ ଏମର୍ଜେନ୍ସି କେୟାର।
ହୁଁ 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 ହୁଁ
ତ ଆମର କ'ଣ ହେଉଛି, ରୋଡ଼ ସେଫ୍ଟିଟା ଯେତେବେଳେ ଆମେ ଦେଖୁଛେ, ଆମେ ଖାଲି ଦେଇଦେଉଛେ ଇଞ୍ଜିନିୟରିଂ ଫଲ୍ଟ ହେଲା ବୋଲି କହିଦେଉଛେ, ତାପରେ ଏନଫୋର୍ସମେଣ୍ଟ ଖାଲି କହିଦେଉଛେ ଯେ ଏନଫୋର୍ସମେଣ୍ଟ ମାଧ୍ୟମରେ ସଡ଼କ ଦୁର୍ଘଟଣାକୁ କମେଇ ଦିଆଯାଇପାରିବ।
ହୁଁ ହୁଁ
କିନ୍ତୁ ମୁଁ ଏଠି କହୁଛି, ଯଦି ଆୱାରନେସ୍ଟା ଯଦି ଲୋକମାନଙ୍କର ରହିବନି, ଡ୍ରାଇଭିଂ ଲାଇସେନ୍ସ ନେଲା ବେଳକୁ ପ୍ରପର ଟ୍ରେଣ୍ଡ କରିବାକୁ ଟ୍ରେଣ୍ଡରେ ଡ୍ରାଇଭିଂ ଲାଇସେନ୍ସ ଦିଆଯିବ ନାହିଁ, ପ୍ଲସ୍ ଟ୍ରେନିଂ ନେବା ପୂର୍ବରୁ ବିଭିନ୍ନ ଅନୁଷ୍ଠାନ ହେବା ଦରକାର, ରାଜ୍ୟରେ ସେଗୁଡ଼ା ନାହିଁ ନା।
ହୁଁ ହୁଁ ଆଜ୍ଞା
ବର୍ତ୍ତମାନ ଆପଣଙ୍କ ଦେଖନ୍ତୁ, ଗୋଟିଏ ଆପଣଙ୍କର ହେଭି ଭେହିକଲ୍ ଟ୍ରେନିଂ ପାଇବା ପାଇଁ ହେଲେ ଆପଣ ଛତିଆରେ ଗୋଟିଏ ଗାଡ଼ି ଅଛି ଟ୍ରେନିଂ ସେଣ୍ଟର, ଆଉ କୌଣସି ଜାଗାରେ ନାହିଁ।
ହଁ ଓକେ ଓକେ, ଯଦି ଆଜ୍ଞା, ପୁରା ବାସ୍ତବ ଚିତ୍ର ସମସ୍ତେ ଜାଣିବା ଦରକାର।
ତ ଏଇସବୁ ସିଚୁଏସନ୍ଟା ଯଦି ରାଜ୍ୟ ସରକାରକୁ
ଆଜି ଦିନରେ ଯେତେବେଳେ ଏ ପ୍ରସଙ୍ଗରେ ମୁଁ ଆଲୋଚନା କରୁଥିଲି, ଜଣେ ଅତିଥି ଆସିଥିଲେ, ବରିଷ୍ଠ ସାମ୍ବାଦିକ, ସେ ସିଧାସଳଖ ଏଭଳି ଅଭିଯୋଗ କଲେ ଯେ ଚ୍ୟାଲେଞ୍ଜ ଦେଇ କହିଲେ କଥା, ବର୍ତ୍ତମାନ ହେଭି ଭେହିକିଲ୍ ଚଲାଉଥିବା 90% ଡ୍ରାଇଭର ଏଜୁକେଟେଡ୍ ନୁହନ୍ତି, ସେମାନେ ଜାଣିନାହାନ୍ତି କ'ଣ ନିୟମ କାନୁନ ରହିଛି ଟ୍ରାଫିକ୍ର, କିଭଳି ଭାବେ ଗାଡ଼ି ଚଲାଇବାକୁ ପଡ଼ିବ।
ମନୋଜ ଠିକ୍ କହିଲେ ଆପଣ, ଯେଉଁ ଲୋକ କହିଛନ୍ତି ମଧ୍ୟ ବି ମୁଁ ତାକୁ ମାନେ ଗ୍ରହଣ କରୁଛି।
ହୁଁ
ମୁଁ କହୁଛି, ବର୍ତ୍ତମାନ ଯଦି ଆମେ ଆଜିକା ଦିନରେ ଦେଖନ୍ତୁ ସଫିଷ୍ଟିକେଟେଡ୍ ହେଇଗଲାଣି, ଆମେ ପ୍ରତ୍ୟେକ ଗାଡ଼ିରେ ଡିଜିଟାଲାଇଜେସନ୍ ସିଷ୍ଟମଟା ଆରମ୍ଭ ହେଲାଣି।
ଓକେ, ବିଲକୁଲ ହୁଁ
Each equipment is the ମାନେ ଆପଣଙ୍କ component comes with digitalization and software and all.
ହୁଁ ବିଲକୁଲ ବିଲକୁଲ ହୁଁ
ଆମେ ଡ୍ରାଇଭିଂ ଲାଇସେନ୍ସ କାହାକୁ ଦେଉଛେ?
ହଁ
ଯିଏ ଅଷ୍ଟମ ପାସ୍ କରିଥିବ ତାକୁ ଦେଉଛେ।
ହୁଁ
ତ ଅଷ୍ଟମ ଯିଏ ପାସ୍ କରିଥିବ ଏବଂ ସିଏ କୌଣସି ଶିକ୍ଷା ଗ୍ରହଣ କରିନଥିବ ଏବଂ ଡ୍ରାଇଭିଂ ଲାଇସେନ୍ସ ପାଇଥିବ କେଉଁଠୁ ଯେ ଟ୍ରାକ୍ରେ ମୁଁ ଟିକେ ଶିଖେଇ ଦେଇଗଲା ପରେ ମୁଁ ପରମାନେଣ୍ଟଲି ଡ୍ରାଇଭିଂ ଲାଇସେନ୍ସ ପାଇବି, ତାହେଲେ ଏଇସବୁ ସିଚୁଏସନ୍ରେ ସେ କ'ଣ ହେବ ସିଚୁଏସନ୍ ଆପଣ ଭାବି ନିଅନ୍ତୁ।
ହୁଁ ହୁଁ ଗୋଟେ କଥା କୁହନ୍ତୁ, ଏମିତି କିଛି ନିୟମ ରହିଛି କି ଯେ ଗୋଟେ ହେଭି ଭେହିକିଲର ଡ୍ରାଇଭିଂ ଲାଇସେନ୍ସ ପାଇବା ପାଇଁ ଏ ଶିକ୍ଷାଗତ ଯୋଗ୍ୟତା ଏତିକି ଥିବା ଦରକାର?
ଶିକ୍ଷାଗତ ଯୋଗା କରିନାହାନ୍ତି ବୋଲି ତ ଏଇସବୁ ସମସ୍ୟା ହେଉଛି। ତ ଆଗାମୀ ଦିନରେ ଦେଖନ୍ତୁ, ମୋଟର ଭେହିକଲ୍ ଆକ୍ଟ ହେଉଛି 1983-82 ଭିତରେ ହେଇଥିଲା ଏବଂ ସେଇ ଯେଉଁ ଆକ୍ଟ ଭିତରେ ଅଛି ସେତେବେଳେ ଗାଡ଼ି ସଂଖ୍ୟା ଏତେ ନଥିଲା ଏବଂ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ପାଇଁ ଗୋଟେ ସ୍କିଲ୍ ଡେଭଲପମେଣ୍ଟ ପାଇଁ ଗୋଟେ ଗାଡ଼ି ଚାଳକମାନଙ୍କୁ ମିନିମମ୍ କ୍ୱାଲିଫିକେସନ୍ଟାକୁ ସେଇଟା ରଖାଇଥିଲା।
ବିଲକୁଲ ହୁଁ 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 ହୁଁ
ସୋ ମିନିମମ୍ କ୍ୱାଲିଫିକେସନ୍ ଭିତରେ ଅଷ୍ଟମ ରଖାଇଥିଲା, କିନ୍ତୁ ଆଜିକା ଦିନ ଭିତରେ ଆଜି କେତେ ବର୍ଷ ବିତିଗଲାଣି, କେତେ ଚେଞ୍ଜେସ୍ ହେଇଗଲାଣି, କିନ୍ତୁ କୌଣସି ପରିବର୍ତ୍ତନ କରିବାକୁ କେନ୍ଦ୍ର ସରକାର ରାଜି ନୁହନ୍ତି, କିନ୍ତୁ ରାଜ୍ୟ ସରକାର ମଧ୍ୟ ତା ଦେହରେ ହସ୍ତକ୍ଷେପ କରିପାରିବେନି।
ହୁଁ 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 ସେଥିରେ ଜମା ବି ପରିବର୍ତ୍ତନ ଓକେ ଓକେ, ଏଜୁକେସନକୁ ଛାଡ଼ି ଦିଅନ୍ତୁ, ଯେଉଁମାନେ ପ୍ରକୃତରେ ହେଭି ଭେହିକିଲ୍ସର ଡ୍ରାଇଭିଂ ଲାଇସେନ୍ସ ନେଉଛନ୍ତି ସେମାନେ ସେତିକି ପାରିବାର କି?
ତ ଛାଡ଼ି ହଁ,
ସେମାନେ ଯେଉଁ ଟ୍ରକ୍ଟି ଚଳେଇବେ, ଯେଉଁ ବସ୍ଟି ଚଳେଇବେ, ସେମାନେ ସେତିକି ସଚେତନ କି? ସେମାନଙ୍କର ଉତ୍ତରଦାୟିତ୍ୱ ସେତିକି ରହିଛି କି ଯେ ମୋ ବସ୍ରେ 50 ଜଣ ଲୋକ ରହିଛନ୍ତି, ତାଙ୍କୁ କିଭଳି ମୁଁ ସୁରକ୍ଷିତ ଭାବେ ନେଇ ପହଞ୍ଚେଇବି?
ସେଇ ପାଠ ପଢ଼ିନାହାନ୍ତି ପରା, ମୁଁ କହିଲି ଆପଣଙ୍କୁ, ସେଇ ପାଠ ପଢ଼ିନାହାନ୍ତି। କାହିଁକି ପଢ଼ିନାହାନ୍ତି? ଡ୍ରାଇଭିଂ ଟ୍ରାକ୍ରେ ଗାଡ଼ି ଚଲେଇବା ଶିଖିଗଲେ ସେମାନଙ୍କ ଫୁଲ୍ ଫ୍ଲେଜେଡ୍ ଡ୍ରାଇଭିଂ ଲାଇସେନ୍ସ ପାଇଯାଉଛନ୍ତି। ଏକ ଦ୍ୱିତୀୟ କଥା ହେଲା, there is no education, there is no institution, there is no system how to get educated from the various angle of the road safety.
କିନ୍ତୁ ଯେଉଁ ସେଣ୍ଟରଟି ଆପଣ କହିଲେ ଛତିଆରେ ରହିଛି, ସେଠି କ'ଣ ଏ ପାଠ ପଢ଼ାଯାଉଛି?
ଆଜିକା ଦିନରେ ସେଠି ଏ ପାଠ ନାଇଁ ଯାଉନାହାନ୍ତି ପରା, ମୁଁ କହିଲି ପରା।
ଯାଉଛନ୍ତି ଡ୍ରାଇଭର ମାନେ ପଢ଼ିବା ପାଇଁ?
ସେଠି ଯେଉଁ ମାନେ କରାଯାଉଛି, ଦେଖନ୍ତୁ, ଆଜିକା ଦିନରେ ଗୋଟେ ହେଭି ଡ୍ରାଇଭିଂ ଲାଇସେନ୍ସ ପାଇବାକୁ ହେଲେ ଆପଣଙ୍କ ମିନିମମ୍ ଆପଣଙ୍କ 5 ବର୍ଷ ମିନିମମ୍ ଡ୍ରାଇଭିଂ ଲାଇସେନ୍ସଟା, ଲାଇଟ୍ ମୋଟର ଭେହିକଲ୍ ଡ୍ରାଇଭିଂ ଲାଇସେନ୍ସଟା ଯଦି ଶିଖିଥିବ ଏବଂ ଦେନ୍ ଅନଲି ତୁମେ 5 ବର୍ଷ ପରେ ଆପ୍ଲାଏ କଲେ ଦେନ୍ ଅନଲି ପାଇବ ଏବଂ ସେଇଟା ଫେର ଯାଇକି ଛତିଆରେ ଯିବ, ଟ୍ରେନିଂ ନେବ, ଟ୍ରେନିଂ ନେଇକି ଆସିଲା ପରେ ସେ ତା ଦକ୍ଷତା ପ୍ରକାଶ କରିବେ ଏବଂ ପାଇଲା ପରେ ତାଙ୍କୁ ଦିଆଯାଇପାରେ।
ହୁଁ
କିନ୍ତୁ ସେଠି କେଉଁ ଆଙ୍ଗେଲରେ ସେମାନେ ଟ୍ରେନିଂ ଦେଉଛନ୍ତି, କେତେ ମାତ୍ରାରେ ସେମାନଙ୍କର ମାନସିକ ପରିବର୍ତ୍ତନରେ ଆଣିପାରିବ ଏବଂ କେତେ ସେମାନେ ସଚେତନତା ହେବେ ଏବଂ ବିଭିନ୍ନ ଆପଣଙ୍କୁ ଦେଖ ମନୋଯୋଗ କହିବି, road signage are most important for the driver.
ହୁଁ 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 ବିଲକୁଲ
But road ସାଇନେଜ୍ଟା ବର୍ତ୍ତମାନ ଆପଣଙ୍କୁ ଏଠି 50ଟା 60ଟା ଯେଉଁ ଅଛି ସାଇନେଜ୍ଟା ଅଛି, ତାକୁ ଯଦି କହିବ ଏ ଡ୍ରାଇଭର ଏଇ ସାଇନେଜ୍ଟା କ'ଣ, ଏବଂ 85% ଲୋକ କହିପାରିବେନି।
ହଁ
ତ ସେଥିପାଇଁକା ଆପଣ ଭାବୁଛନ୍ତି।
ଡକ୍ଟର ଦାସ, ଏହା ସହିତ ମୁଁ ଗୋଟେ ଆଡ୍ କରୁଛି, ଯୋଗଦାସ ମହାପାତ୍ର କହୁଛନ୍ତି ସେମାନେ ତ ସାଇନ୍ ବି କହିପାରିବେ ନାହିଁ କ'ଣ ରହିଛି, କିନ୍ତୁ ଏହା ସହିତ ଯଦି ଯେଉଁ ଛତିଆର ଯେଉଁ ଇନଷ୍ଟିଟ୍ୟୁସନ ଅଛି ଯେ ତାଙ୍କୁ ପଚରାଯାଏ, ସେମାନେ କହିପାରିବେନି ଯେ ଛତିଆର ଅଛି ବୋଲି।
ଆଜ୍ଞା, ଛତିଆରେ କଥା ଏଇ ଭୁବନେଶ୍ୱର ଯାଆନ୍ତୁ, ଭୁବନେଶ୍ୱର ଯେଉଁ ଆମର ଯେଉଁ ଭୁବନେଶ୍ୱର ଆପଣ ପଟିଆ ପାଖରେ ଯେଉଁଟା ରହିଛି, ସେଠି ଗଲା ପରେ ସକାଳେ ଭିଡ଼, କିଛି ଲୋକ ଜାଣିନାହାନ୍ତି ଡ୍ରାଇଭିଂ ଟ୍ରେନିଂ କ'ଣ, ମାସେ 2 ମାସ ଖଣ୍ଡେ ଶିଖୁଛନ୍ତି, ତାପରେ ଆମେ ଲାଇସେନ୍ସ।
ହୁଁ ହୁଁ ହୁଁ
20 ବର୍ଷ ଛୁଆ, 17, 18, 20 ବର୍ଷ ଛୁଆ ଡ୍ରାଇଭିଂ ଲାଇସେନ୍ସ, ମାନେ ହେଭି ଭେହିକିଲ୍ ମୁଁ ମାନେ କିଛି ଦେଖିଛନ୍ତି, ସେମାନେ ଆନ୍ଧ୍ର ଯାଉଛନ୍ତି, ଆନ୍ଧ୍ରରୁ ହେଭି ଭେହିକିଲ୍ ଲାଇସେନ୍ସ ଧରିକି ପଳେଇ ଆସୁଛନ୍ତି, ଏଠି ବି ମିଳୁଛି।
ପଇସା ଥିଲେ ସବୁ କିଛି ମିଳୁଛି। ଆପଣ ଦେଖନ୍ତୁ, 18 ବର୍ଷ ଛୁଆ, 16 ବର୍ଷ ଛୁଆ ଗାଡ଼ି ଚଲେଇଲେଣି ଆଜ୍ଞା।
ବିଲକୁଲ ଚଲାଉଛନ୍ତି।
Four wheeler, forget out the two wheelers, ବର୍ତ୍ତମାନ ଫୋର୍ ହ୍ୱିଲର୍ସ ଚଲାଉଛନ୍ତି। ଯେଉଁ ରୋଡ଼ ଆପଣ ତ ତାଙ୍କର ତ ଗଲା ଗଲା, ରାସ୍ତାରେ ଯେଉଁ ସିନିୟର ସିଟିଜେନ୍ ଯାଉଛନ୍ତି, ରାସ୍ତାରେ ଯେଉଁ ଛୁଆ ଯାଉଛନ୍ତି, ରାସ୍ତାରେ ଯେଉଁ ସ୍କୁଲ ଚିଲଡ୍ରେନ୍, କେତେ ଆକ୍ସିଡେଣ୍ଟ। ସେମାନେ କ'ଣ ଜାଣନ୍ତି? ସେମାନଙ୍କୁ ଯଦି ସିମ୍ବଲ ଜାଣିବ, ସେମାନେ ସିମ୍ବଲ ଉପରେ କିଛି ଆଇଡ଼ିଆ ନାହିଁ। ତେଣୁ ଏଇଟା ଗୋଟେ ହେଉଛି ଆୱାରନେସ୍ ଦରକାର। କେବଳ ଲୋକମାନଙ୍କୁ ନୁହଁ, ଆମର ଯେଉଁ ଅଫିସିଆଲ ଲେବୁଲ୍ ଅଛି ତାକୁ ଆୱାରନେସ୍ ଦରକାର, ଟ୍ରାଫିକ୍ ବାଲାଙ୍କ ଆୱାରନେସ୍। କିନ୍ତୁ କିଛି ଟ୍ରାଫିକ୍ ସାଥିରେ ଗଲା, ଟ୍ରାଫିକ୍ ସାଥିରେ ଝଗଡ଼ା ବି କର, ଟିକେ ୱେଟ୍ କର, ତାପରେ ଟ୍ରାଫିକ୍ ସାଥିରେ ଝଗଡ଼ା କଲେନି।
ହୁଁ
ତେଣୁ ଏଇ ଜିନିଷ ଆମର ଯେତେ ଦିନ ଯାକେ ଆୱାରନେସ୍ ଡେଭଲପ, ଷଷ୍ଠ ସପ୍ତମ ଶ୍ରେଣୀ ଟୁ ହ୍ୱିଲର ଧରିକି ଚଲେଇଲେଣି।
ହୁଁ ହୁଁ
ଆପଣ ବିଶ୍ୱାସ କରିବେ, ସ୍କୁଲ ଯାଆନ୍ତୁ, ପବ୍ଲିକ ସ୍କୁଲ ଯାଆନ୍ତୁ, ଷଷ୍ଠ ସପ୍ତମ ଶ୍ରେଣୀ ଆଉ ଯେଉଁ ଝିଅମାନେ ପର୍ଟିକୁଲାର ଯେଉଁ ଡ୍ରାଇଭିଂ କରୁଛନ୍ତି, ଆପଣ ଡ୍ରାଇଭିଂ କର ଛୁଆମାନେ, ତେଣୁ ଆପଣ ଡରିଯିବେ।
ବିଲକୁଲ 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 ବିଲକୁଲ। ହଁ,
ତା ସାଥିରେ ଥ୍ରୀ ହ୍ୱିଲର୍ସ ଯେଉଁ ଅଟୋବାଲା ଯେଉଁଠି ପାଇଲା ମନ ଇଚ୍ଛା ରଖିଲେ, ତେଣୁ ଆକ୍ସିଡେଣ୍ଟ ତ ହେବ
ମାନେ ଭୁବନେଶ୍ୱରରେ ଟ୍ରାଫିକ୍ ନିୟମ ଯେବେ ଯେଉଁ ଟ୍ରାଫିକ୍ ଲାଇଟ୍ର ବ୍ୟବସ୍ଥା କରାଯାଇଛି, ଅନେକ ଏହାକୁ ମାନୁଛନ୍ତି, କିନ୍ତୁ ହଠାତ୍ ଏଭଳି ଗୋଟେ ଗୋଟେ ଦୁର୍ଘଟଣା ଘଟୁଛି, ଯେଉଁମାନେ ମାନୁନାହାନ୍ତି, ଖସିଯିବା ପାଇଁ ଚେଷ୍ଟା କରୁଛନ୍ତି, 30 ସେକେଣ୍ଡ ମଧ୍ୟ ସେମାନେ ଅପେକ୍ଷା କରିପାରୁନାହାନ୍ତି, ସେ ଧୈର୍ଯ୍ୟ ସେମାନଙ୍କର ନାହିଁ। ଯଦି 30 ସେକେଣ୍ଡ ଅପେକ୍ଷା କରିବେ, ତାଙ୍କର ବୋଧେ 30 କୋଟି ଟଙ୍କା କେଉଁଠି ଲସ୍ ହୋଇଯିବ। ଗୋଟେ ଛୋଟ ବ୍ରେକ୍ ନେଉଛୁ, ଖୁବ୍ ଶୀଘ୍ର ଫେରିବୁ, ଏ ଆଲୋଚନା ଆଗକୁ ବି ଜାରି ରହିବ। ମହାପାତ୍ର, ବର୍ତ୍ତମାନ ଯାହା ବି ଆମେ ଆଲୋଚନା କରୁଛେ, ଯେଉଁମାନେ ବି ଦେଖୁଥିବେ, ସବୁଠୁ ବଡ଼ କଥା ହେଉଛି ଯେଉଁଠି ଡ୍ରାଇଭିଂ ଲାଇସେନ୍ସ ଦିଆଯାଉଛି, ଯେଉଁ ଆରଟିଓରେ ଡ୍ରାଇଭିଂ ଲାଇସେନ୍ସ ସେମାନେ ନେଉଛନ୍ତି, ସେଠି କ'ଣ ଏମିତି ଅସୁବିଧା ରହିଛି ଯେ ସେମାନଙ୍କୁ ପରୀକ୍ଷା ଠିକ୍ସେ କରାଯାଉ ନାହିଁ, ସେମାନଙ୍କୁ ଠିକ୍ସେ ସଚେତନ କରାଯାଉ ନାହିଁ, ସେମାନଙ୍କୁ କୁହାଯାଉ ନାହିଁ ଯେ ସେମାନଙ୍କ ହାତରେ କେତେ ବଡ଼ ଦାୟିତ୍ୱ ଦିଆଯାଉଛି?
ଦେଖନ୍ତୁ, ଡ୍ରାଇଭିଂ ଲାଇସେନ୍ସଟା ଦେବା ଏବଂ ତା'ର ଯେଉଁ ପାରାମିଟର ଅଛି, Motor Vehicle Act, Government of ଇଣ୍ଡିଆର ମୋଟର ଭେହିକଲ୍ ଆକ୍ଟ ଅଛି, MV ଆକ୍ଟ ଅଣ୍ଡରରେ ଆସୁଛି।
ହୁଁ ହୁଁ ଆଜ୍ଞା। ହୁଁ
ତ ସେଇଟା ଏତେ ସରଳ ଭାବରେ କରାଯାଇଛି ଯାହାଦ୍ୱାରା କି ସେମାନେ ଯେଉଁମାନେ RTO driving licence ଦେଉଛନ୍ତି କିମ୍ବା MVI driving licence ଦେଉଛନ୍ତି, ସେଇ ମାନଦଣ୍ଡକୁ ଦେଖିକିରି ସେମାନେ ଡ୍ରାଇଭିଂ ଲାଇସେନ୍ସ ଦେଇ ଦେଉଛନ୍ତି।
ହୁଁ
ତାକୁ କଠୋର ହେବା ଦାୟିତ୍ୱ ରହିଛି ରାଜ୍ୟ ସରକାରଙ୍କର, କିନ୍ତୁ ରାଜ୍ୟ ସରକାରଙ୍କର ସେ ସିଷ୍ଟମଟା ଡେଭଲପମେଣ୍ଟ କରିନାହାନ୍ତି।
ହୁଁ ହୁଁ
ଇନଫ୍ରାଷ୍ଟ୍ରକ୍ଚର ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ଡେଭଲପମେଣ୍ଟ ହେଇନଥିବ, ତ ଆପଣ କ'ଣ କରିବାକୁ ଚାହିଁବେ?
ହୁଁ ଆଉ ଗୋଟେ ଅପ୍ରିୟ ସତ କଥା ମୁଁ ଏହା କହିବା ପାଇଁ ଚାହିଁବି, ଏବଂ ଯେଉଁମାନେ ଦେଖୁଥିବେ ସେମାନେ ଏହାକୁ ଭିନ୍ନ ଅର୍ଥ ନେଇପାରନ୍ତି। ଯଦି ଆପଣ ଟିକେ ଅଧିକ ପଇସା ଦେଉଛନ୍ତି, ଆପଣଙ୍କ ଶିଖିଥାନ୍ତୁ, ଆପଣ ଜାଣିଥାନ୍ତୁ କି ନଥାନ୍ତୁ, ଆପଣଙ୍କ ହାତରେ ଫୋର୍ ହ୍ୱିଲର ଡ୍ରାଇଭିଂ ଲାଇସେନ୍ସ ଥିବ।
ଦେଖନ୍ତୁ, ଆପଣ ତ କରପସନ୍ କଥା କହିଲେ।
ହୁଁ
କରପସନ୍ କଥାରେ ମୁଁ ଏଥିରେ ଆଜି ମାନେ ଡିସ୍କସନ୍ କରିବାକୁ ମୁଁ ଚାହୁଁନି। କରପସନ୍ ତ ଚାରିଆଡ଼େ, RTO ଅଫିସରେ ମାନେ କରପସନ୍ ଛଡ଼ା ଅନ୍ୟ କିଛି ନାହିଁ କହିଲେ ଚଳେ।
ଓକେ।
ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଆପଣଙ୍କର କଥା 200% କରେକ୍ଟ ଆଜ୍ଞା, 100% କ'ଣ, 200% କରେକ୍ଟ।
ହୁଁ ହୁଁ
ତ ସେଥିପାଇଁକା ମୁଁ ସବୁବେଳେ କହେ ଆଜ୍ଞା, ଆମେ ଗୋଟେ ଯଦି ଜୀବନ ଗୋଟେ ଆକ୍ଚୁଆଲି କ'ଣ ହୁଅନ୍ତି ଦେଖନ୍ତୁ, ଗୋଟେ ପିଲା ଯେତେବେଳେ 16 ବର୍ଷ ହେଇଥିବ, ସିଏ ଯଦି ଜବରଦସ୍ତି କରିବ, ତା ବାପାଙ୍କୁ କହିବ ମୋତେ ଗୋଟେ ବାଇକ୍ ଦିଅନ୍ତୁ କିମ୍ବା ଇଏ ଦିଅନ୍ତୁ, ତା ବାପା ବାଧ୍ୟ ହୋଇକି ଦିଏ।
ହୁଁ ହୁଁ
ଏବେ ରିସେଣ୍ଟଲି 3 ଦିନ ତଳେ ଜଣେ ମହିଳା ମୋତେ କହିଲେ, ତା ପୁଅ OAS officer ଅଛନ୍ତି, ସେ ମୋତେ କହିଲେ ତା ପୁଅର ବୟସ ହେଇଛି 16 ବର୍ଷ।
ହୁଁ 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 ହୁଁ
ଯେତେବେଳେ 16 ବର୍ଷ ହେଇଛି, ସେ କଲେଜକୁ ଯାଉଛି, ଅନ୍ୟ ପିଲାମାନଙ୍କ ସାଙ୍ଗରେ ଦେଖୁଛି ଯେ ଗାଡ଼ି ନେଇକି ଯାଉଛି।
ହୁଁ
ସିଏ ତା ବାପା ମାଆକୁ କହିସାରିଲାଣି ଯେ ତମେ ମୋତେ ଗାଡ଼ି ନଦେଲେ ମୁଁ ଆଉ ଯିବିନି।
କଲେଜ। ହୁଁ
ତ ସିଏ ଏଇଭଳିଆ ମାନସିକତାରେ ଭାବନ୍ତୁ ଏବଂ କେତେ ଟେମ୍ପରାମେଣ୍ଟରେ ପିଲା ବାପାମାନେ ଥିବେ, ଏବଂ ପୁଅ ଯଦି ଏଇଭଳିଆ ଡିମାଣ୍ଡ କରିବ ଏବଂ ବୟସ ହେଇନଥିବ ବୋଲି ତାଙ୍କ ବାପାମାନେ ତାକୁ ମନା କରିବେ, ଗୋଟେ ବିଭିନ୍ନ ସିଚୁଏସନ୍ ହେଇଯାଉଛି ଆଜ୍ଞା।
ହୁଁ ହୁଁ
ତ
ଓକେ, ଡକ୍ଟର ଦାସ, ଯେଭଳି ଭାବେ ମିଷ୍ଟର ମହାପାତ୍ର କହୁଥିଲେ, ଅନେକ ଦିନ ଧରି ଏ ଫିଲ୍ଡରେ ସେ କାମ କରୁଛନ୍ତି। ଆଉ ଗୋଟେ ବଡ଼ ସମସ୍ୟା ହେଉଛି ଯେଉଁ ହେଭି ଭେହିକିଲ୍ସ ଯେଉଁମାନେ ଚଲାଉଛନ୍ତି, ସେମାନଙ୍କର ନିଶା ସେବନ। ଅନେକ ସମୟରେ ସେମାନେ ନିଶାରେ ଗାଡ଼ି ଚଲାଉଛନ୍ତି।
ଆଜ୍ଞା। ବହୁତ କେବଳ ହେଭି ଭେହିକଲ୍, ଆପଣ ଟୁ ହ୍ୱିଲର୍ସ ବାଲା ଥ୍ରୀ ମାକ୍ସିମମ୍ ରାତି 8ଟା 9ଟା ପରେ ନିଶା ଆରମ୍ଭ ହୋଇଗଲା।
ହୁଁ
ରୋଡ଼ ସାଇଡ଼୍ରେ ଆମର ଯେଉଁଟା ହେଉଛି ନ୍ୟାସନାଲ୍ ହାଇୱେରେ ଆମର ଯେଉଁ ମଦ ଦୋକାନ ଉଠିବା ତ ବର୍ତ୍ତମାନ ଚାଲିଛି, କିଛି ଚାଲିନି।
ହୁଁ
ବର୍ତ୍ତମାନ ଚାଲିଛି ମଦ କ'ଣ ମାନେ ହେଭି ଯେଉଁଟା ହେଉଛି ଦେଶୀ ପିଉଛନ୍ତି, ରମ୍ ଏନି ମାନେ ଆଲକୋହଲିକ୍ ସେମାନେ ପିଉଛନ୍ତି।
ଯାହା ବି, ହଁ।
ତା ଦେହରେ ଆଉ କିଛି ଅଛନ୍ତି ଛୁଆମାନେ, ଯେଉଁଟା ହେଉଛି ଆମର ନମ୍ବର 4 କହୁ, ଚରସ, ଗଞ୍ଜା, ତାକୁ ବି ପିଇକି ଚଲେଇଲେଣି।
ହୁଁ
ଆଉ ଛୋଟ ଛୁଆମାନେ ଯେଉଁ ଚଲାଉଛନ୍ତି କେୟାରଲେସ୍ ଡ୍ରାଇଭିଂ, ସେଇଟା ହେଉଛି ଭୟଙ୍କର ଭାବରେ ଆକ୍ସିଡେଣ୍ଟ ହେଉଛି।
ହୁଁ
ଥ୍ରୀ ହ୍ୱିଲର୍ସ ଆଉ ଯେଉଁ ବର୍ତ୍ତମାନ ଯେଉଁ ଡ୍ରେନ୍ କାମ କରିକି ଅଧା ଛାଡ଼ି ଦେଇକି ଯାଉଛନ୍ତି, ବିରାଟ ବଡ଼ ବଡ଼ ହୋଲ୍ ହେଇଛି। ଆପଣଙ୍କ ଯେଉଁ ଡ୍ରେନେଜ୍ ସିଷ୍ଟମ୍ ତାର କିଛି ସିମ୍ପଟମ୍ ନାହିଁ।
ହୁଁ
ଗୋଟେ ଲୋକ ବହୁତ ବଢ଼ିଆ ଡ୍ରାଇଭିଂ କରେ, କିନ୍ତୁ ହଠାତ୍ କିନି ଗୋଟେ ହମ୍ପସ ଗୁଡ଼ାକ ହେଇଛି।
ହୁଁ
ହମ୍ପସ ଗୁଡ଼ାକ ଆପଣ ଭୟଙ୍କର ବାର ହମ୍ପସର ଗୋଟେ ଲିମିଟ୍ ଅଛି।
ହୁଁ ହୁଁ ହୁଁ
ହାଇୱେରେ ଗୋଟେ ହମ୍ପସ ହେଇଥିବ, କିଛି ନହେଲେ ତା ସକାଶେ ବି ବହୁତ ଆକ୍ସିଡେଣ୍ଟ। ଏଇ ଯେଉଁ ଇଞ୍ଜିନିୟର୍ସ ମାନେ ଯେଉଁ ହମ୍ପସ କରୁଛନ୍ତି, ସେମାନେ ପାଠ ପଢ଼ିଛନ୍ତି ନା ବର୍ତ୍ତମାନ ଯେଉଁ ଜେରକ୍ସ କରିକି ପାସ୍ କରିକି ପାଇଛନ୍ତି?
ଓକେ। ହୁଁ
କାରଣ ଇଞ୍ଜିନିୟର କଲେଜ ବର୍ତ୍ତମାନ ମ୍ୟାକ୍ସିମମ୍। ତେଣୁ ସେଇମାନଙ୍କୁ କୁହାହେଉଛି, ଯେତେବେଳେ ଯିଏ ହମ୍ପସ କରୁଛି, ଗୋଟେ ଆକ୍ସିଡେଣ୍ଟ ହେଲା, ଲୋକମାନଙ୍କୁ ସଚେତନ କରନ୍ତୁ। ତ ହମ୍ପସ ଗଲା ପରେ ଗୋଟେ ତ ଆକ୍ସିଡେଣ୍ଟ ହେଲା, କିନ୍ତୁ ଭୟଙ୍କର ଭାବରେ ଆଉ 50 ଲୋକ ତା ଦେହରେ ଆକ୍ସିଡେଣ୍ଟ ପଡ଼ିଲେ। ତେଣୁ ଏଇ ଯେଉଁ ସିମ୍ପଟମ୍ଟା, ତାକୁ ଏଇ ଯେଉଁ ଆମର ମନୋବୃତ୍ତିଟା ମନରେ ଛାଡ଼ିବାକୁ ପଡ଼ିବ।
ଓକେ
କାରଣ ଏମାନେ ଯେଉଁ ଗୋଟେ ବିରାଟ ବଡ଼ ବଡ଼ ହମ୍ପସ, ମାନେ ମନୋଯୋଗ, ଆପଣ ରାସ୍ତାରେ ଯାଉଥିବେ, କେତେ ବଡ଼ ବଡ଼ ହମ୍ପସ ହେଉଛି। ଆପଣ ମାନେ ପାର୍ଲାରର ହମ୍ପସ, ଯେତେବେଳେ ମିନିଷ୍ଟର କିଏ ଆସିଲା ହମ୍ପସଟାକୁ କଟା ହେଇଯାଉଛି, ପ୍ରାଇମ୍ ମିନିଷ୍ଟର ଆସିଲା ଅମୁକ ଆସିଲା ହମ୍ପସ, ଚିଫ୍ ମିନିଷ୍ଟର ହେଲା ହମ୍ପସଟା, କିନ୍ତୁ ଚିଫ୍ ମିନିଷ୍ଟର ଗଲାବେଳକୁ ତମେ ତ ପୁରା ସିକ୍ୟୁରିଟି ଯାଉଛି, କିନ୍ତୁ ସେମାନେ ଜାଣିପାରୁନାହାନ୍ତି। କିନ୍ତୁ ଗୋଟେ ସାଧାରଣ ଲୋକ ଯେତେବେଳେ ଗାଡ଼ି ଧରି ଯାଉଛି କେତେ ପ୍ରୋବ୍ଲେମ୍ ହେଉଛି, ଆଉ ଯେଉଁଟା ହେଉଛି ଆମ୍ବୁଲାନ୍ସ ଯାଉଛନ୍ତି, ତାର ଭୟଙ୍କର ଲୋକମାନେ ତ ତା ଦେହରେ ମରୁଛନ୍ତି। ତେଣୁ ରୋଡ଼ ସେଫ୍ଟି ଆମେ କଥା ହଉନୁ, କନସିୟସନେସ୍ ଯେଉଁ ବିଲ୍ଡିଂ ହେଉଛି, କନଷ୍ଟ୍ରକ୍ସନ୍ ଯେଉଁ ଇଞ୍ଜିନିୟର ମାନେ କରୁଛନ୍ତି, ତାକୁ ଟିକେ ତାକୁ ଆଇଡ଼ିଆ ଦେବା କଥା। ଏ ଯେଉଁ ସମସ୍ତେ A to Z ସମସ୍ତେ କନସିୟସ୍ ହେବା ଦରକାର।
okay ଓକେ ଏସ୍ ମହାପାତ୍ର, କେବଳ ସଚେତନ ହେଇଗଲେ, ଆମେ ସତର୍କ ହେଇଗଲେ ଦୁର୍ଘଟଣାକୁ ରୋକାଯାଇ ପାରିବ?
ଶୁଣନ୍ତୁ, ସଚେତନତା ୱାର୍ଡ଼ଟା ହେଉଛି ବ୍ୟାପକ। ପ୍ରଥମେ ଡ୍ରାଇଭିଂ ଲାଇସେନ୍ସ ନେବା ପୂର୍ବରୁ ପରିବାର ସଚେତନ ହେବା ଦରକାର ଅଛି ଯେ ମୋ ପିଲାକୁ ମୁଁ ଡ୍ରାଇଭିଂ ଲାଇସେନ୍ସ କେଉଁ ସମୟରେ ଦେବି।
ହୁଁ
ଏକ। ଦ୍ୱିତୀୟ, ସେକେଣ୍ଡ ହେଲା, ଯେତେବେଳେ ଡ୍ରାଇଭିଂ ଲାଇସେନ୍ସ ଯିଏ ଆପ୍ଲାଏ କରିବ ଏବଂ ଯିଏ ନେବାକୁ ଚାହିଁବ, ସେତେବେଳେ ସିଏ ଅଥରିଟି ଜାଣିବା ଦରକାର ଅଛି ଏ ପିଲା ଦକ୍ଷତା ଅଛି ଡ୍ରାଇଭିଂ ଲାଇସେନ୍ସକୁ ହତେଇବା ପାଇଁ।
ହୁଁ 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 ହୁଁ
ତୃତୀୟ ହେଲା ଟ୍ରେନିଂ।
ହୁଁ
ଟ୍ରେନିଂ ଆମର ସେ ସିଷ୍ଟମଟା ଏଠି କିଛି ନାହିଁ।
ଆଜ୍ଞା।
ଆମର ଯେଉଁ ଯେଉଁ ଡ୍ରାଇଭିଂ ଟ୍ରେନିଂ ସବୁ ସେଣ୍ଟର ଅଛି, ସେମାନେ ଖାଲି ଗାଡ଼ି ଚଲେଇବା, ମେସିନ୍ ଚଲେଇବା ଶିଖେଇ ଦେଇଥାନ୍ତି, କିନ୍ତୁ ମେସିନ୍ର ଅପରେସନ୍ କରିବା ତାଙ୍କର ସେମିତି କିଛି ଦକ୍ଷତା ନାହିଁ ଏବଂ ଶିକ୍ଷା କରିନାହାନ୍ତି।
ହୁଁ ହୁଁ ହୁଁ
ଯେଉଁ ଆପଣଙ୍କୁ କହିଲି, ରୋଡ଼ ସାଇନ୍ ଟୁ ହେଲା, କେତେବେଳେ ଇଣ୍ଡିକେଟର ଦେବ, କେତେବେଳେ ଇଣ୍ଡିକେଟର ଦେଇକି ପଛରେ ତୁମେ ୱାର୍ ୱାଚ୍ କରିବ, ପୁରା ଟୋଟାଲ କୋର୍ସ।
ହୁଁ ଟ୍ରାଫିକ୍ ରୁଲ୍ସ ପୁରା। ଓକେ।
ଆପଣଙ୍କର କାହିଁକି ମିରର ଦେଇଛି, ବୋଥ୍ ସାଇଡ୍ ମିରର ଗୋଟେ ଗାଡ଼ିରେ କାହିଁକି ରହେ ଏବଂ ଫ୍ରଣ୍ଟରେ ଭିତରେ ଗୋଟେ ମିରର ଥାଏ କାହିଁକି ରହେ ଏବଂ ଡିପରଟା କେତେବେଳେ ମାରିବ ଏବଂ କେତେବେଳେ କେଉଁ ୱେଦରରେ, ଏଇଟା ଗୁରୁତର କଥା ନା ଆଜ୍ଞା।
ହୁଁ ବିଲକୁଲ। ହୁଁ ହୁଁ ମାନେ ଇଏ ତ ଗୋଟେ ଗୁରୁତର କଥା ଯେ ମାନେ ପାଖାପାଖି 99.9% ଲୋକ ଯେଉଁମାନେ ଟୁ ହ୍ୱିଲର ଚଲାଉଛନ୍ତି, କାର୍ ଚଲାଉଛନ୍ତି କିମ୍ବା ଅନ୍ୟ କୌଣସି ଯାନ ଚଲାଉଛନ୍ତି, ସେମାନେ ଲାଇଟ୍ର ୟୁଜ୍ ଜାଣିନାହାନ୍ତି।
ଏଗୁଡ଼ା these are the ୟୁଜ୍ ଜାଣିନାହାନ୍ତି।
ବିଲକୁଲ।
ଏବଂ ଗାଡ଼ି ତ ମୁଁ ଦେଖନ୍ତୁ, ଗୋଟେ ମେସିନ୍କୁ ଯେତେବେଳେ ମୁଁ ଚଲେଇବାକୁ ଶିଖିବି, ମୋତେ ପୁରା ପରଫେକ୍ଟଲି ଟ୍ରେନିଂ ନେଇକି ଆପଣଙ୍କୁ ଶିଖେଇବାକୁ ପଡ଼ିବ।
ହୁଁ ହୁଁ
କିନ୍ତୁ ତାକୁ କେତେ ବର୍ଷ ଲାଗିଯାଉଛି ଗୋଟେ ମେସିନ୍କୁ ଅପରେଟ୍ କରିବାକୁ।
ବିଲକୁଲ।
କିନ୍ତୁ ଡ୍ରାଇଭିଂ ଲାଇସେନ୍ସ ପାଇବାକୁ ହେଲେ ଆପଣ ଯାଆନ୍ତୁ, ଟଙ୍କା ଡିପୋଜିଟ୍ କରନ୍ତୁ, ଆଫ୍ଟର 15 ଦିନରେ ଆପଣଙ୍କ ଘରେ ଡ୍ରାଇଭିଂ ଲାଇସେନ୍ସ ପହଞ୍ଚିବ। ତ ଆପଣ ଭାବି ନିଅନ୍ତୁ, a gateway to the prosperity is becoming a black spot for the family.
ପହଞ୍ଚିବ, ବିଲକୁଲ। ହୁଁ ହୁଁ ବିଲକୁଲ।
ତ ଏଇଭଳିଆ ସିଚୁଏସନରେ ଆମେ ଦେଉଛେ। ବର୍ତ୍ତମାନ ଟ୍ରେନିଂ ତ ନାହିଁ କହିଲେ ଚଳେ, କାରଣ ବର୍ତ୍ତମାନ କୌଣସି ଜାଗାରେ ସେନ୍ସିଟାଇଜେସନ୍ ସେଣ୍ଟର ନାହିଁ କିମ୍ବା
ହୁଁ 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 ହୁଁ
ମୁଁ ଆଦେହରେ ଟିକେ ନାକୁ ଇନଭଲ୍ଭ କରୁଛି।
ଆଜ୍ଞା, ହଁ ସାର୍।
କୌଣସି ଡ୍ରାଇଭର ଡ୍ରାଇଭିଂ ଲାଇସେନ୍ସ ପାଇବା ପୂର୍ବରୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କରିଛି, 2 ମାସ ତାକୁ ସମୟ ଦେଇଛି।
ହଁ ହଁ ହୁଁ ହୁଁ
2 ମାସ କ'ଣ ପାଇଁ ସମୟ ଦେଇଛି? ଲର୍ଣ୍ଣିଂ ଲାଇସେନ୍ସ ସମୟରେ ତାର 2 ମାସ ଭିତରେ ସେ ଫୁଲ୍ ଫ୍ଲେଜେଡ୍ ଇକ୍ୱିପ୍ଡ ହେବ, ଟ୍ରେଣ୍ଡ ହେବ ଏବଂ ଇନଷ୍ଟିଟ୍ୟୁସନରୁ ତାର ଗୋଟେ ସାର୍ଟିଫିକେସନ୍ ପାଇବ ଏବଂ ତାର ମାନସିକ ସ୍ଥିତିକୁ ସେ ଦେଖିବାକୁ ପଡ଼ିବ କେଉଁଟା, ଏସବୁ ଅଛି।
ହୁଁ ଶିଖିବ, ବିଲକୁଲ। ମାନେ ଏଇଟା ଏଇଥିପାଇଁ ହେଉଛି କି ଯେ ଆମ ପାଖରେ ଭିତ୍ତିଭୂମିର ଅଭାବ ରହିଛି, ଆମ ପାଖରେ କର୍ମଚାରୀ।
ନିଶ୍ଚିନ୍ତ ଭାବରେ ଭିତ୍ତିଭୂମିର ନିଶ୍ଚିନ୍ତ ଭାବରେ ଅଭାବ ଅଛି।
ଓକେ।
ମୁଁ ଗୋଟିଏ ଜାଗାରେ କରିଦେଲେ ହେବନି। 32ଟା ଡିଷ୍ଟ୍ରିକ୍ଟ ହେଲାଣି, ଗୋଟିଏ ଖାଲି ଭୁବନେଶ୍ୱରରେ ମୁଁ କରିଦେବି, ଛତିଆରେ କରିଦେବି, ଇଆଡ଼େ କନ୍ଧମାଳରେ ଆକ୍ସିଡେଣ୍ଟ ହେବ ଏବଂ ସେପଟ ନୟାଗଡ଼ରେ ଆକ୍ସିଡେଣ୍ଟ ହେବ,
କେନ୍ଦ୍ରାପଡ଼ା, ନୟାଗଡ଼, ଜଗତସିଂହପୁର,
ଇଚ୍ ଆଣ୍ଡ ଏଭ୍ରିୱେୟାର।
ଦଶପଲ୍ଲାରେ ଆକ୍ସିଡେଣ୍ଟ
ପାରାଦୀପ।
ହଁ,
ହେବ, ତାହେଲେ ସେଠି କିଏ ଟ୍ରେନିଂ ଦେବ ଆଜ୍ଞା?
ଓକେ ଓକେ
ସେସବୁ ଇନଷ୍ଟିଟ୍ୟୁସନ୍ ହେବା ଦରକାର ଅଛି। ଆମେ କ'ଣ ଖାଲି ସ୍କୁଲ କରିବୁ, ଆଦର୍ଶ ବିଦ୍ୟାଳୟ କରିବୁ, ଗାଁ ଗାଁ ଭିତରେ ସବୁଆଡ଼େ କରିଦେଇପାରିବୁ, ଡ୍ୟାମ୍ କରିଦେଇପାରିବୁ ଏବଂ ରୋଡ଼ ଡିସିପ୍ଲିନ୍ ପାଇଁ ଗୋଟେ ସେନ୍ସିଟାଇଜେସନ୍ କରିବୁନି?
ଓକେ। ମାନେ ମୁଁ ଭାବୁଛି ଡକ୍ଟର ଦାସ, ଆମେ ଯେତିକି ମାନେ ପ୍ୟାର୍ସ ବୁଝେଇକି ୟାକୁ ରୋକିପାରିବା ନାହିଁ, ଆମକୁ କଠୋର ହେବାକୁ ପଡ଼ିବ।
ଆଉ କ'ଣ ଆବଶ୍ୟକତା ଅଛି ଆଜ୍ଞା?
ଯେଉଁମାନେ ଏ ଗାଡ଼ି ଚାଳନା କରୁଛନ୍ତି ସେମାନଙ୍କୁ ଦଣ୍ଡ ବିଧାନ।
ଆଜ୍ଞା, କଠୋର ହେବା କେବଳ ଗାଡ଼ି ଚାଳନ ନାହିଁ, ଯେଉଁ ରୋଡ଼ ତିଆରି କରୁଛନ୍ତି ଆପଣ ଦେଖିବେ କଣ୍ଟ୍ରାକ୍ଟର ମାନେ ଏଇ ଭୁବନେଶ୍ୱର କହନ୍ତୁ, ଯାହା ଜାଗାରେ ରୋଡ଼ ଅଧା କରିକି ମାନେ କାଦୁଅ ଫାଦୁଅ ଗୁଡ଼ା ବାହାର କରି ରଖିଦେଲେ, ଏଇ ଯେଉଁ ତା ଉପର ଗୁଡ଼ା କଭର ଗୁଡ଼ା ବାହାର କରି, ଆଉ ଗୋଟେ ଲୋକ ଜାଣିନି, ରାସ୍ତା ଜାଣିନି, ସେ ଚଲା ସେ ପଡ଼ିବ।
ହଁ ହଁ ବିଲକୁଲ, ଇଏ ଗୋଟେ ବଡ଼ ସମସ୍ୟା।
ତେଣୁ ସାଇମଲ୍ଟେନିୟସଲି ଯିଏ ଚଲଉଛି ଅନ୍ୟମାନେ ବି। ତାପରେ ଆଉ ଗୋଟେ ଦେଖିବେ ୟଙ୍ଗ ମାସରେ ଗୋଟେ ମିରରଟା ଖୋଲି ଦେଉଛନ୍ତି। ନୂଆ ଆସିଲା ସମସ୍ତଙ୍କ ଘରେ ଫ୍ୟାମିଲି କିରେ କାହିଁ ମିରର ଖୋଲା ହେଉଛି ନା, ବାଇକ୍ର ମିରରଟା ଦୁଇଟା ଖୋଲା ହେଇଯିବ।
ବାଇକ୍ର ମିରର, ହଁ। ହୁଁ
ଯାହା କହିଲେ ବି ସେମାନଙ୍କ ନାଇଁ ନାଇଁ ନାଇଁ, ଏଇଟା ଗୋଟେ ଷ୍ଟାଇଲ୍ ଫ୍ୟାସନ୍। ଆରେ ମିରର ଦେଖିଲେ ପଛରୁ କିଏ ଆସୁଛି ଆଗରୁ, ତାଙ୍କର ସେଇ କନସେପ୍ଟ ବି ନାହିଁ।
ଓକେ। ହୁଁ ହୁଁ
ତେଣୁ ଏଇ କନସେପ୍ଟ, ଯାହାର ମିରର ବନ୍ଦ କରୁଛ ତାକୁ ଫାଇନ୍ କର, at least you should put another right hand side ଗୋଟେ ମିରର ଦରକାର।
ହୁଁ ହୁଁ
ସେ ଦୁଇଟା କ'ଣ ଦୁଇଟାକୁ ଖୋଲି ଦେଉଛନ୍ତି, that is the style.
ହୁଁ
ତାପରେ ଯେଉଁ ରାସ୍ତାରେ ଯେଉଁ ହେଭି ଭେହିକିଲ୍ ଗୁଡ଼ା ଆସୁଛି, ମାନେ ସେ ଯେଉଁ ସ୍ପିଡ଼ରେ ଚଲାଉଛନ୍ତି, ତେଣୁ ତାର ବି ଇମ୍ପାକ୍ଟ ବହୁତ ପଡ଼ୁଛି।
ହୁଁ ଓକେ। ସୋ ମହାପାତ୍ର, ଦୀର୍ଘ ଦିନ ଧରି ଆପଣ ଏ ରୋଡ ସେଫ୍ଟିକୁ ନେଇକି କାମ କରୁଛନ୍ତି।
ଆଜ୍ଞା,
ଆମେ ଯାହା ବି ଆଇନ କାନୁନ କରିଛେ, ନିୟମ ପ୍ରଣୟନ କରିଛେ, ରୁଲ୍ ଆମେ ରଖିଛେ, ସେସବୁ ରୁଲ୍କୁ ଏମାନେ ସବୁ ମାନୁଛନ୍ତି କି ନାହିଁ? ଆମେ ତ ଏତେ ଚେକ୍ ବି କରୁନାହେଁ।
ନାଇଁ, ଦେଖନ୍ତୁ, ରୁଲକୁ ମାନିବା ଦାୟିତ୍ୱ କେତେବେଳେ ହେବ? ଯେତେବେଳେ ଡ୍ରାଇଭିଂ ଲାଇସେନ୍ସ ନେବା ପୂର୍ବରୁ ତାକୁ ଶିକ୍ଷା ଦେବାର ଅଛି। ମୁଁ ଯଦି ଡ୍ରାଇଭିଂ ଲାଇସେନ୍ସ ଦେଇ ସାରିବି, ତାପରେ ମୋତେ କହିବି ସେମାନେ କାହିଁ ମାନୁନାହାନ୍ତି, ତାହେଲେ ତ ଆମ ହାତରୁ ଚାଲିଗଲା।
ନା, ଆମକୁ ସେମିତି ଦଣ୍ଡବିଧାନ କରିବା ଦରକାର।
କିନ୍ତୁ ଦଣ୍ଡବିଧାନ କଥାଟା ଆଜ୍ଞା କହିଲି, 2017ରେ ଅବିକା ମୋଟର ଭେହିକଲ ଆକ୍ଟଟା ଯେଉଁ ପରିବର୍ତ୍ତନ ହେବାକୁ ଯାଉଛି ଏବଂ ସିଲେକ୍ଟ କମିଟିରେ ପଡ଼ିଛି, ସେଟା ବହୁତ କଠୋର ହେଇଛି। ସୋ ସେଇ ଯେଉଁ ଯଦି ଯେଉଁ ଦିନ ଲାଗୁ ହେଇଯିବ, ସେଇଟା ନିଶ୍ଚିନ୍ତ ଭାବରେ ଏନଫୋର୍ସମେଣ୍ଟ ତାକୁ ସିରିୟସଲି ନେବ ଏବଂ ଯେଉଁ ପରିବାର ଏଇଭଳିଆ ସିଚୁଏସନ୍ କରିବ ଏବଂ ତାକୁ ହେଭି ପେନାଲ୍ଟି ପଡ଼ିବ।
ଓକେ,
ଆପଣ ଦେଖନ୍ତୁ, ବର୍ତ୍ତମାନ ଯଦି ଗୋଟେ ଛୋଟ ପିଲା 16 ବର୍ଷ ହେଇଛି, ଆପଣଙ୍କର 2017ରେ ଯେଉଁ ଡ୍ରାଇଭିଂ ଇଏ ହେଉଛି, ମୋଟର ଭେହିକଲ ଚେଞ୍ଜେସ୍ ହେଉଛି, ସିଏ ଯଦି ଦୁର୍ଘଟଣା କରିବ, ସିଏ ତ ଯାହା ହବ ହବ, ତା ପରିବାର ଆଜ୍ଞା ପେନାଲ୍ଟି ଦେବ ଆରାଉଣ୍ଡ।
ନିଶ୍ଚିତ ଭାବରେ ଗୋଟେ କଥା, ହଁ,
ସୋ ଏଇଭଳିଆ ପେନାଲ୍ଟି ଆସୁଛି, ତାକୁ ବନ୍ଦ କରିଦେଇଛନ୍ତି।
ମୁଁ ତ କେବେ ଫରେନ୍ ଯାଇନାହିଁ, କିନ୍ତୁ ଏହା କୁହାଯାଏ ଫରେନ୍ରେ ଯଦି ଆପଣ କୌଣସି ବି ରୁଲ୍ ଭାଙ୍ଗୁଛନ୍ତି ତାହେଲେ ଆପଣଙ୍କୁ ବହୁମୂଲ୍ୟ ଦେବାକୁ ପଡ଼ିବ, କିନ୍ତୁ ଆମର ଏଠି ସେତିକି ନାହିଁ।
ଫରେନ୍ ନୁହଁ, ଇଣ୍ଡିଆ ଭିତରେ ବହୁମୂଲ୍ୟ ଦେବାକୁ ପଡ଼ିବ, କରେକ୍ଟ। ଏଠି ଆସୁଛି 2017ରେ ଯେତେବେଳେ ଆସିଲା, ସେଇଟା ଆକ୍ଚୁଆଲି ପାସ୍ ହେଇପାରିଲା ନାହିଁ, କାରଣ ଅନେକ ଗୁଡ଼ିଏ ରାଜ୍ୟ ସେଗୁଡ଼ାକୁ ଅପୋଜ କରିଲେ।
ହଁ, ଓକେ
କାରଣ ଅପୋଜ କରିବାର ଗୋଟେ ଇଣ୍ଟରେଷ୍ଟ ରହିଲା ଏବଂ ପଲିଟିକାଲ ପାର୍ଟିଙ୍କର ଇଣ୍ଟରଭିଏନ୍ସ ନାହିଁ, ପଲିଟିକାଲ ଆଗ୍ରହ ନାହିଁ।
ଓକେ, ହଁ,
ସଡ଼କ ଦୁର୍ଘଟଣା ଆପଣ ଦେଖନ୍ତୁ, ଅନେକ ମାତ୍ରାରେ ରାଜ୍ୟରେ ବଢ଼ିଗଲାଣି।
ବଢ଼ୁଛି।
10 ବର୍ଷରେ ଆପଣ 43,000 କହିଲେ, ମୁଁ ତ କହୁଛି ଏଇଟା 52,000 ବଢ଼ିଗଲାଣି।
ଓକେ,
ମୁଁ ଯେହେତୁ ଇନ୍ସୁରାନ୍ସ କମ୍ପାନୀରେ ଥିଲି, ସିନିୟର ଅଫିସର ଥିଲି, ବର୍ଷକୁ ମୁଁ ଯଦି ଆପଣଙ୍କୁ ଗୋଟିଏ କମ୍ପାନୀର କହିବି, ଓଡ଼ିଶାରେ 30,000 ମୋଟର କ୍ଲେମ୍ ହେଉଛି, 30,000 ମୋଟର ଲସ୍ କ୍ଲେମ୍ ହେଉଛି।
ଓକେ।
ତା ଦେହରୁ ଧରି ନିଅନ୍ତୁ, ଯଦି ଆପଣଙ୍କର 50% ହେବ, ଆପଣ 15,000 ଲସ୍ କ୍ଲେମ୍ ହେଉଛି। ଆପଣଙ୍କର ଷ୍ଟାଟିଷ୍ଟିକ୍ସ କ'ଣ କହିଲା ତ?
ମୁଁ ଭାବୁଛି ଯେ ମୋ ସହିତ ଆପଣ ଉଭୟ ଏକମତ ହେବେ ଯେ ଆନ୍ତରିକତା ଯଦି ଆସନ୍ତା ଯେ ଆମେ କିଭଳି ସତର୍କ ରହିପାରିବା, ସବୁ ନିୟମ କାନୁନକୁ ଠିକ୍ ରୂପେ ମାନିବା, ଟ୍ରାଫିକ୍ ରୁଲ୍କୁ ଓବେ କରିବା, ତାହେଲେ ଆମକୁ ଏଦିନ ଦେଖିବାକୁ ମିଳିବ ନାହିଁ। ଏହା ସହିତ ଏକଥା ମଧ୍ୟ ଆସୁଛି, ଯେଉଁମାନେ 50 ଜଣ ଲୋକଙ୍କୁ ନିଜ ବସ୍ରେ ଧରି ତାଙ୍କ ହାତରେ ସେ ଷ୍ଟେରିଂ ଦିଆଯାଇଛି, ସେମାନଙ୍କର ଉତ୍ତରଦାୟିତ୍ୱ, ସେମାନଙ୍କର ଦାୟିତ୍ୱ ଯେମାନେ ଠିକ୍ ରୂପେ ସେମାନେ ସୁରକ୍ଷିତ ଭାବେ ତାଙ୍କର ଗନ୍ତବ୍ୟସ୍ଥଳରେ ପହଞ୍ଚାଇ ପାରିବେ। ଏ ମାନସିକତା ଯେତେବେଳେ ଡ୍ରାଇଭରମାନଙ୍କର ଆସିବ, ଚାଳକମାନଙ୍କର ଆସିବ, ତାହେଲେ ଏସବୁ ଦୁର୍ଘଟଣାକୁ ଆମେ ଏଡ଼େଇ ଦେଇପାରିବା। ଦ୍ୱିତୀୟ କଥା, ଯେଉଁମାନଙ୍କର କାମ ରହିଛି ରୋଡ଼ଟା ଠିକ୍ସେ ହେଲା କି ନାହିଁ, ଯେଉଁମାନଙ୍କ ହାତରେ ସେ ଦାୟିତ୍ୱ ଦିଆଯାଇଛି ସେମାନେ ଯଦି ସେ ଆନ୍ତରିକତାର ସହିତ ରୋଡ଼ଟି ଠିକ୍ ରୂପେ କରନ୍ତେ ତାହେଲେ ଦୁର୍ଘଟଣାକୁ ମଧ୍ୟ ରୋକାଯାଇ ପାରନ୍ତା। ଏବଂ ସବୁଠୁ ବଡ଼ କଥା ପରିବାର, ଯେଉଁ ପରିବାରରେ ଯେଉଁ ଛୋଟ ଛୋଟ ପିଲାମାନଙ୍କୁ ବାଇକ୍ ଦେଇ ଦିଆଯାଉଛି, କାର୍ ଦେଇ ଦିଆଯାଉଛି, ଦ୍ରୁତ ଗତିରେ ସେମାନେ ଚାଳନା କରୁଛନ୍ତି, ଠିକ୍ ରୂପେ ସେମାନେ ସଚେତନ ଅଛନ୍ତି କି ନାହିଁ, ସେମାନେ କିଭଳି ଭାବେ ଡ୍ରାଇଭ୍ କରୁଛନ୍ତି, ଯଦି ପରିବାର ଲୋକମାନେ ଟିକେ ଆଖି ଦିଅନ୍ତେ ତାହେଲେ ଏ ଦିଗରେ ମଧ୍ୟ କିଛିଟା ସଚେତନ ଆସିପାରନ୍ତା, ସେମାନେ ମଧ୍ୟ ଏଥିରୁ ବର୍ତ୍ତି ପାରନ୍ତେ। ବହୁତ ବହୁତ ଧନ୍ୟବାଦ ମହାପାତ୍ର, ବହୁତ ବହୁତ ଧନ୍ୟବାଦ ଡକ୍ଟର ଦାସ, ଆପଣ ଆସିଲେ ଏ ସମ୍ପର୍କରେ ଆଲୋଚନା କଲେ।